ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜିର ଗୋଟିଏ କେକ୍। ଆଗକୁ ତ ନୂଆବର୍ଷ ଅଛି, ଏମିତିଆ ସ୍ପେଶାଲ ଦିନରେ ସମସ୍ତେ ତ ନିଶ୍ଚୟ କେକ୍ ବନେଇଥାନ୍ତି। ଏଇଟା ବହୁତ ହି ଟେଷ୍ଟି ଆଉ ହେଲ୍ଦି ରହିବ। ଏକଦମ ସହଜ ଉପାୟରେ ଆପଣମାନେ ଘରେ ଏହାକୁ ବନେଇ ପାରିବେ। ଘରେ ଥିବା କେତେଟା ଜିନିଷକୁ ନେଇକି ଆଜି ଆମେ ଏ କେକ୍ ବନେଇବା। ଆଉ ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ, ଏଇଟା କେକ୍ଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ବହୁତ ଇଜି, ସମସ୍ତେ ଏହାକୁ ବନେଇ ପାରିବେ। ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ମୁଁ ଏ ମେଜରମେଣ୍ଟ କପ୍ରେ 2 କପ୍ ସୁଜି ନେଇଛି। ଆପଣଙ୍କ ଘରେ ଯେକୌଣସି ଗିନା ବା ବାଉଲ୍ ଥିବ, ସେଇ ଗିନାରେ ଆପଣ ମେଜରମେଣ୍ଟ କରିକି ନେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଗିନା ଆପଣ ମଧ୍ୟ ନେଇପାରିବେ। ମୁଁ ସେଇ ସେମ୍ ଗିନାରେ 2 କପ୍ ସୁଜି ଏଥିରେ ଦେଉଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଗୋଟିଏ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଠି ଫାଇନ୍ ପାଉଡ଼ର ବନେଇ ନେଇଛି। ଦେଖନ୍ତୁ, ମୁଁ ସେଇ ମେଜରମେଣ୍ଟ କପ୍ରେ 1 କପ୍ ଚିନି ନେଇଛି। ୟାକୁ ମଧ୍ୟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ୟାର ଫାଇନ୍ ପାଉଡ଼ର ବନେଇ ନେଇଛି। ଏବେ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ମୁଁ ହାଫ୍ କପ୍ ଦହିକୁ ଦେଉଛି। ଆପଣ ଫ୍ରେଶ୍ ଦହି ନେବେ। ଏହାକୁ ମୁଁ ହ୍ୱିସ୍କ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ହାଫ୍ କପ୍ ତେଲକୁ ଦେଉଛି। ଆପଣ ଯେକୌଣସି ରିଫାଇନ୍ ତେଲରେ ମଧ୍ୟ ଏଥିରେ ବ୍ୟବହାର କରିପାରିବେ କିମ୍ବା ବଟର୍ ମଧ୍ୟ ଦେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ରଖିଥିବା ଚିନିର ପାଉଡ଼ରକୁ ଏଥିରେ ଆଡ଼୍ କରିବା। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଏଥିରେ କୌଣସି ଲମ୍ପସ୍ ନ ରହିବ। ଦେଖନ୍ତୁ, ଏଇ ଟାଇପ୍ର ପୁରା ସ୍ମୁଥ୍ ବ୍ୟାଟର ହେଇଯାଇଛି। ଏବେ ଆମେ ଏଥିରେ 1 କପ୍ କ୍ଷୀରକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଯେଉଁ ମେଜରମେଣ୍ଟ କପ୍ରେ ସୁଜି ନେଇଥିଲି, ସେଇ ମେଜରମେଣ୍ଟ କପ୍ରେ ସବୁ ଜିନିଷ ଗୁଡ଼ାକୁ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ରଖିଥିବା ସୁଜିର ପାଉଡ଼ରକୁ ଏଥିରେ ଧୀରେ ଧୀରେ କରିକି ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ସୁଜିର ପାଉଡ଼ରକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଏଥିରେ ପୁରା ଲମ୍ପସ୍ ନ ରହିବ, ଭଲ ଭାବରେ ଏହା ମିକ୍ସ ହେଇଯିବ। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଲା ପରେ ସୁଜି ଗୁଡ଼ିକ କେମିତି ଫୁଲି ଯାଇଛି ଉପରକୁ। ଏବେ ଆମେ ସେଇ ମେଜରମେଣ୍ଟ କପ୍ରେ ହାଫ୍ କପ୍ ମିଲ୍କ ଏଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇଲା ପରେ ଆମର ବ୍ୟାଟରଟି ଏମିତି ପତଳା ରହିବ। ଆମକୁ ଏତିକି ହିଁ ପତଳା ଦରକାର। ଏବେ ମୁଁ ଏଥିରେ ହାଫ୍ ଚାମଚ ଭାନିଲା ଏସେନ୍ସ ବ୍ୟବହାର କରିଛି। ଆପଣ ସବୁ ଯେକୌଣସି ବ୍ରାଣ୍ଡର ଭାନିଲା ଏସେନ୍ସ ନେଇପାରିବେ କିମ୍ବା ଚୋକୋ ପାଉଡ଼ର ମଧ୍ୟ ଏଥିରେ ପକାଇ ପାରିବେ କିମ୍ବା ଏହାକୁ ସ୍କିପ୍ କଲେ ମଧ୍ୟ ଚଳିବ। ଏବେ ମୁଁ ଏଥିରେ ହାଫ୍ ଚାମଚ ବେକିଂ ସୋଡ଼ାକୁ ଆଡ଼୍ କରୁଛି ଏବଂ 1 ଚାମଚ ଏଠି ମୁଁ ବେକିଂ ପାଉଡ଼ରକୁ ଆଡ଼୍ କଲି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଗୋଟେ ଜାଗାରେ ଏହା ରହି ନଯିବ। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଟୁଟି ଫ୍ରୁଟି ନେଇଛି। ଏଥିରେ ମୁଁ କିଛି ମଇଦାକୁ ଡଷ୍ଟ କରିନେଉଛି। ଏଥିରେ ମୁଁ ଅଧା ଟୁଟି ଫ୍ରୁଟିକୁ ପକାଉଛି ଏବଂ ଆଉ ବାକି ଅଧାକୁ ପରେ ଆଡ଼୍ କରିବା ପାଇଁ ରଖିନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ବେଟର ବନିଯାଇଛି। ଏଠି ମୁଁ ଗୋଟେ କଡ଼େଇ ନେଇଛି। ଏଠି ମୁଁ ନନଷ୍ଟିକ୍ କଡ଼େଇ ନେଇଛି। ଗୋଟେ ମୋଟା କଡ଼େଇ ନେବେ। ଏବେ ମୁଁ ଏଥିରେ ବଟର ପେପରକୁ ଦେଇଦେଉଛି। ଦେଖନ୍ତୁ, ଏବଂ ଗୋଟେ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ମୁଁ ତେଲକୁ ଲଗେଇ ନେଉଛି, ରିଫାଇନ୍ ତେଲକୁ। ଏଇ ଟାଇପ୍ର ଆପଣ ସବୁଆଡ଼େ ତେଲକୁ ଭଲ ଭାବରେ ଲଗେଇ ନେବେ। ଆପଣଙ୍କର ଯଦି ନନଷ୍ଟିକ୍ କଡ଼େଇ ନଥିବ କିମ୍ବା ମୋଟା କଡ଼େଇ ନଥିବ, ଆପଣ ଏଇ ଟାଇପ୍ର କଡ଼େଇ ନେଇପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଟେ କଡ଼େଇ ନେଇଛି। ଆପଣଙ୍କର ଏଇ ଟାଇପ୍ର ଏବେ ଗୋଟେ ଷ୍ଟାଣ୍ଡ ମଧ୍ୟ ଏଥିରେ ଦରକାର। ଏଠି ଗୋଟେ ଷ୍ଟାଣ୍ଡ ଦେଇକି ଆପଣ ୟାକୁ ପ୍ରଥମେ ପ୍ରି ହିଟ୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ସିଲଭରର ବାଉଲ୍ ଆପଣଙ୍କ ପାଇଁ ଦରକାର। ଏଠି ସିଲଭର ବାଉଲ୍ ଗୋଟେ ନେଇକି ଏଥିରେ ବ୍ୟାଟର ଦେଇଦେବେ ଏବଂ ଏହାକୁ ଭଲ ଭାବରେ କଭର ଦେଇକି ଛାଡ଼ି ନେବେ। ଆପଣଙ୍କର କେକ୍ଟା ମଧ୍ୟ ହେଇପାରିବ। ଦେଖନ୍ତୁ, ଏବେ ମୁଁ ରଖିଥିବା ବ୍ୟାଟରକୁ ଧୀରେ ଧୀରେ କରିକି ଏଥିରେ ଦେଇଦେଉଛି। ଏବେ ଆମେ ରଖିଥିବା ବାକି ଟୁଟି ଫୁଟିକୁ ୟା ଉପରେ ପକାଇ ନେବା। ଏହାକୁ ଆପଣ ଚାରିଆଡ଼େ ସ୍ପ୍ରିଙ୍କିଲ୍ କରିକି ଦେବେ, ଗୋଟେ ଜାଗାରେ ଦେବେନି। ଏବେ ଆମେ ଗ୍ୟାସକୁ ଅନ୍ କରିକି ବିଲକୁଲ ସ୍ଲୋ ଫ୍ଲେମ୍ କରିଦେବା ଏବଂ ଏହାକୁ 20ରୁ 25 ମିନିଟ୍ ପାଇଁ ପ୍ରଥମେ ବସେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଅଟାର ଡୋ ନେବେ ଏବଂ ଏହାକୁ ହୋଲ୍କୁ ବନ୍ଦ କରିନେବେ। ଦେଖନ୍ତୁ, ଆମର 20ରୁ 25 ମିନିଟ୍ ହେଇଗଲାଣି। ଏବେ ମୁଁ କଭର ଖୋଲିକି ଦେଖୁଛି। ଏବେ ମୁଁ ଏଇ ଟାଇପ୍ର ଗୋଟେ ନାଇଫ୍ ନେଇଛି, ମଝିରେ ହୋଲ୍ କରିକି ଦେଖୁଛି। ଦେଖନ୍ତୁ, ଆମର ଏଠି ଜମା ବି ଏଠି ଲାଗୁନି। ଏବେ ଆପଣ ଜାଣିପାରିବେ ଏଇଟା ଆପଣଙ୍କର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଲକୁଲ ଥଣ୍ଡା ହେଇସାରିଲା ପରେ ଆପଣ ଏହାକୁ ବାହାର କରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଟେ ପ୍ଲେଟ୍ ନେଇଛି ଏବଂ ସାଇଡ଼୍ ସାଇଡ଼୍ରୁ ନାଇଫ୍ ସାହାଯ୍ୟରେ ତାକୁ ଟିକେ ବାହାର କରିନେବେ ଏବଂ ଏହାକୁ କଡ଼େଇରେ ଦେଖନ୍ତୁ ମୁଁ ଓଲଟେଇ ଦେଇଛି। ଏବେ ଆମେ ବଟର ପେପରକୁ କାଢ଼ି ନେଇକି ୟାକୁ ପିସ୍ ପିସ୍ କାଟି ଦେଇଛି। ଦେଖନ୍ତୁ, ଏହା କେତେ ସଫ୍ଟ ହେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନମସ୍କାର। ଭିଡ଼ିଓଟିକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।